Welcome back to my channel Ashutosh Math Tutorial. Today I am going to provide you important and selected one question, that is one of the important question for 10th aspirant students. ଦଶମ ପିଲାମାନଙ୍କ ପାଇଁ ହୁଏତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଇଟା ହେଉଛି ସେଇ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର, ଯେଉଁଟା ଆପଣଙ୍କର ଆକୁରେଟ୍ କୋଶ୍ଚିନ୍ର ଆନ୍ସର ଅଛି ଉଦାହରଣରେ। ସେଇଗୁଡ଼ା ମୁଁ ସର୍ଟ ଆଉଟ୍ କରୁଛି, କାରଣ ଉଦାହରଣ ରିଲେଟେଡ୍ କୋଶ୍ଚିନ୍ ବେଶୀ ସିଲେକ୍ଟେଡ୍ ଅନୁସାରେ ଆସିଥାଏ। ତେଣୁ without delay let start to cover it, okay? ଏଇ ପାଖରେ ସେମିତି ରଫ୍ ପାର୍ଟ ଆପଣ ରହିଲା। ଆପଣ ପୂର୍ଣ୍ଣବର୍ଗର ସମାଧାନ ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବେ, ନହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବେ, ଏ ଦୁଇଟା। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ହବ ନା square plus b square plus 2ab ବା a square plus 2ab plus b square। ବୁଝିଗଲା? ଏଇ ସୂତ୍ର ପକେଇବେ। ତ ଦେଖନ୍ତୁ, ଏଇଟା ଆକୁରେଟ୍ କୋଶ୍ଚିନ୍ ଆପଣଙ୍କ ଉଦାହରଣରେ ଅଛି। ହଁ, ବାହାର କରିବେ 10th ପିଲାଙ୍କର ଆଲଜେବ୍ରା ପାର୍ଟ 25 ପେଜ୍ ବାହାର କରିବେ, ସେଗୁଡ଼ା ଅଛି। ସେଇ ଜିନିଷଟା ମୁଁ ଆପଣଙ୍କୁ କରୁଛି। ପୂର୍ବରୁ ଆପଣଙ୍କର ଯେଉଁ ଅପଲୋଡ଼ କରିଥିଲି ଭିଡ଼ିଓ, ହଁ, ତା ଦେହରେ ପ୍ଲସ୍ 11 ଜାଗାରେ ମୁଁ ପ୍ଲସ୍ 12 ଏକ୍ସ ଆଡ଼୍ କରିଦେଇଥିଲି, ସେଥିପାଇଁ ତାର ଆନ୍ସର ଅଲଗା ଆସିଥିଲା। ତେଣୁ ଏଇଭଳିଆ କୋଶ୍ଚିନ୍ ଦେବ ଉଦାହରଣରେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ, କିନ୍ତୁ କୋଉଠି ପ୍ଲସ୍ 3 ଜାଗାରେ ମାଇନସ୍ 3 କରିଦେଇଥିବ, କୋଉଠି 6 ଜାଗାରେ 8 କରିଦେଇଥିବ, ଏଇଭଳିଆ ଟିକେ ଟିକେ ଚେଞ୍ଜ କରିଥିବ। ଆପଣ ଘାବରେଇବେନି, ଯେଉଁ ଅନୁସାରେ କୋଶ୍ଚିନ୍ ଦେଇଛି ସେଇ ପ୍ରୋସେସରେ ଆପଣ କରିବେ। ତେଣୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ମାନେ ଏଠି ଉଭୟ ପାର୍ଶ୍ୱରେ 4a ଗୁଣିବେ। କ'ଣ କରିବେ? ଉଭୟ ପାର୍ଶ୍ୱରେ 4a ଗୁଣାଯିବ। ଉଭୟ ପାର୍ଶ୍ୱ କ'ଣ? ଏ ପାଖରେ ଗୋଟେ ପାର୍ଶ୍ୱ, ଏପଟେ ସମାନ ଟପିଗଲା ପରେ ସମାନ ପରଟା ଆଉ ଗୋଟେ ପାର୍ଶ୍ୱ, ଦିଟା ପାର୍ଶ୍ୱ। ତେଣୁ ଏଠି ଦେଖନ୍ତୁ, ଆପଣ ଆର ଏ ବାହାର କରିବେ। ଏ ଇକ୍ୱାଲ ଟୁ ହେଉଛି 6। ଏ କ'ଣ ହେଲା? ଏ ହେଉଛି ଆପଣଙ୍କର 6, ସେତିକି ରହିଯିବେ। ଆଉ ବି ସି ର ଆବଶ୍ୟକ ନାହିଁ। ବି ହବ 11, ସି ହବ 3, କିଛି ଆବଶ୍ୟକ ନାହିଁ। ତେଣୁ this implies that ଏଇଠି ଦେଖନ୍ତୁ କ'ଣ କଲି, ଏଇ ପ୍ଲସ୍ 3ଟାକୁ ସମାନ ଟପେଇ ଦେବେ। କ'ଣ କରିବେ ନା 6 ସ୍କୋୟାର ପ୍ଲସ୍ ହେଲା 11x equal to ହେଲା ପ୍ଲସ୍ 3ଟା ବାହାରିଗଲା, କ'ଣ ହେଲା ମାଇନସ୍ 3। ମୁଁ ଟିକେ କ୍ୱିକ୍ କରୁଛି, ହେଲା। This implies that ଏଠି କ'ଣ ହବ ନା ଏଇ ଟିକେ ଲଗେଇ ଲଗେଇ କରିବା, କାହିଁକିନା ବହୁତ ବଡ଼ ହେଇଗଲେ ବହୁତ ଟାଇମ୍ ପଳେଇ ଯାଉଛି ଭିଡ଼ିଓରେ। ତେଣୁ ଏଠି କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା 4a ଗୁଣିବା। ତେଣୁ 4a ଗୁଣିଦେଲେ, ତେଣୁ ଏଠି କେତେ ହେଲା 6 ସ୍କୋୟାର ପ୍ଲସ୍ ହେଲା 11x equal to minus 3 into ହେଲା 4a ହେଲା। ଏଠି ବ୍ରାକେଟ୍ ରହିଲା। This implies that ଏଠି 4a ମାନେ କ'ଣ? ଏ ହେଉଛି 6। ତେଣୁ 6 ଏ 4 କେତେ ହେଲା? 24। ମୁଁ ଡାଇରେକ୍ଟ ଲେଖିଦେଲି। ଏ ଜାଗାରେ ଆପଣ ପକେଇଥାନ୍ତେ 6, 6କୁ 4 ଗୁଣିଥାନ୍ତେ 24। ମୁଁ ଏତେ ଲେଖିଲିନି, 24 ଲେଖିଦେଲି, ବ୍ରାକେଟ୍ ଦେଇଦେଲି। ଏଠି ସେମିତି 6 ସ୍କୋୟାର ଲେଖିଲି, ପ୍ଲସ୍ 11x ଲେଖିଲି, ବ୍ରାକେଟ୍ ଏଣ୍ଡ ଇକ୍ୱାଲ୍ ଟୁ ଆ ଜାଗାରେ କ'ଣ ଲେଖିବି? ମାଇନସ୍ 3 ଇଣ୍ଟୁ 4 ଇଣ୍ଟୁ ଏ ଜାଗାରେ କେତେ? 6। ତେଣୁ ଏ ଜାଗାରେ କେତେ ହେବ? 6। ତେଣୁ 6 ହେଲେ ଆର ଉତ୍ତରଟା କେତେ ହେବ? 6 ଚଉ 24, 3, 24କୁ ଆପଣ 3ରେ ଗୁଣି ଦିଅନ୍ତୁ। 4 3 12, 2 ହେଲା 1, 3 6 1 7, କେତେ ହେଲା? 72। ତେଣୁ ଆ ଜାଗାରେ ଆପଣ ମାଇନସ୍ 72 ଲେଖିପାରିବେ, ହେଲା। ଆ ଜାଗାରେ କ'ଣ ଲେଖିବେ? ମାଇନସ୍ 72 ଲେଖିଦିଅନ୍ତୁ, କାରଣ ଷ୍ଟେପ୍ ଗୁଡ଼ା ବଡ଼ ହେଇଯାଉଛି। ମାଇନସ୍ 72, ଓକେ। ଆପଣ ଷ୍ଟେପ୍ ବଡ଼ କଲେ ଚଳିବ, କିନ୍ତୁ ଟାଇମ୍ ଆପଣ ମିନିଟିଏ କିମ୍ବା ଦେଢ଼ ମିନିଟ୍ରେ ସାରିବା ଦରକାର। ଗୁଣିଦେବେ 24 6, ତେଣୁ 24କୁ 6ରେ ଗୁଣନ୍ତୁ। 24 ଗୁଣ 6, 6 ଚଉ 24, 4 2, 6 ଦିନ 12, 2 14, 144 କେତେ ଏକ୍ସର ସ୍କୋୟାର ପ୍ଲସ୍ 24କୁ ସେମିତି 11 ଗୁଣିଦେବେ। 24କୁ 11 ଗୁଣନ୍ତୁ, 1 ଚଉ 4, 1 ଦୁନେ 2, ପୁଣି 4, ପୁଣି 2, କେତେ ହେଲା? 4 5 6 ହେଲା 2, 264 ଏକ୍ସ ଇକ୍ୱାଲ୍ ହେଲା ମାଇନସ୍ 72। ବୁଝିହେଲା? ତ this implies that ଏଠି କ'ଣ କରିବେ? ଏଠି ଦେଖନ୍ତୁ, ଆପଣ କ'ଣ କରାଯିବ ନା ଆର ବର୍ଗ ବାହାର କରିବେ। ତେଣୁ ଆର ଏ କିଏ? ଏ ତ 144 ନୁହଁ। ତେଣୁ ଆର ହୋଲ୍ ସ୍କୋୟାର କରିବେ। କ'ଣ କରିବେ? Whole square. Whole square କଲେ ଏଠି 12ର ସ୍କୋୟାର, ଏକ୍ସ ର ସ୍କୋୟାର, 144ର ବର୍ଗ କେତେ? 144 ବର୍ଗ ହେଉଛି 12। 144ର ରୁଟ୍ ଓଭର କେତେ ହବ? 12। ହଁ, 144ର ରୁଟ୍ ଓଭର 12। ତେଣୁ 12ର ସ୍କୋୟାର, ତାପରେ କ'ଣ? 12 ଏକ୍ସ ର ହୋଲ୍ ସ୍କୋୟାର, ହଁ କି ନାହିଁ? ପ୍ଲସ୍ ଆକୁ ସେୟା ରଖିବେ, 264 ଏକ୍ସ ଇକ୍ୱାଲ୍ ଟୁ ଆକୁ ସେୟା ରଖିବେ 72। ତେଣୁ ଏଇ ଜାଗାରେ ଆପଣ କ'ଣ କରିବେ? ଏଇ ସୂତ୍ରଟାକୁ ପୁଟ୍ କରିବେ। କ'ଣ କରିବେ? ସେଇ ସୂତ୍ରଟାକୁ ପୁଟ୍ କରିବେ। ତେଣୁ ଏ ବାହାରିଗଲା ଆପଣଙ୍କର, ଏଇଟା ହେଲା ଏ, ଏଇଟା କ'ଣ ହେଲା? ଏ। This implies ଏଠି କ'ଣ ହେଲା ନା ଏ ସ୍କୋୟାର, ତାମାନେ କ'ଣ? 12 ଏକ୍ସ ର whole square, a square plus 2 into a, a ହେଲା ସେଇ 12 ଏକ୍ସ, ଇଣ୍ଟୁ ବି, ବି ନାହିଁ, ଡ୍ୟାସ୍, ପ୍ଲସ୍ ପୁଣି କାହାର? ଡ୍ୟାସ୍ ର ସ୍କୋୟାର ଲେଖିବେ, ଯେମିତି ଆମର ହଉଥିଲା ସାଦା ବର୍ଗ ପୁନର୍ବର୍ଗରେ, ଇକ୍ୱାଲ ଟୁ ସେଇ ମାଇନସ୍ 72 ଲେଖି ଦେଇଥିଲେ। ଏଠି କ'ଣ କରୁଥିଲେ ନା ଏଇ ଯୋଉ ପ୍ଲସ୍ ଡ୍ୟାସ୍ ର ସ୍କୋୟାର ଜାଗାରେ ଏଠି ସେମିତି ପ୍ଲସ୍ ଲେଖିକି ଡ୍ୟାସ୍ ର ହୋଲ୍ ସ୍କୋୟାର ଦେଇଦେବେ। ବୁଝିହେଲା? ତ this implies ଏଠି କ'ଣ କରିବେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବେ। ଏ ପ୍ଲସ୍ ବି ର whole square, a plus b ର ହୋଲ୍ ସ୍କୋୟାର କିଏ ହବ ନା 12 ଏକ୍ସ ଏ ପ୍ଲସ୍ ବି କେତେ? ବି ଜାଗାରେ କିଛି ନା ମାନେ ଡ୍ୟାସ୍, ଡ୍ୟାସ୍ ର ହୋଲ୍ ସ୍କୋୟାର ପଡ଼ିବ।
ହଁ କି ନାହିଁ? ଇକ୍ୱାଲ୍ ଟୁ ଏଠି କ'ଣ ହବ? ମାଇନସ୍ 72 ପ୍ଲସ୍ ଏଇ ଡ୍ୟାସ୍ର ମୂଲ୍ୟ ଏଠି ପଡ଼ିବ, ହଁ କି ନା? ଡ୍ୟାସ୍ର ହୋଲ୍ ସ୍କୋୟାର। ତେଣୁ ଏଇ ଡ୍ୟାସ୍ ଡ୍ୟାସ୍ ଆସିଲା, ଏ ଡ୍ୟାସ୍ଟା କ'ଣ? ତେଣୁ ଏଇ ଡ୍ୟାସ୍ର ମୂଲ୍ୟ ଜାଣିବା ପାଇଁ ଆମେ କ'ଣ କରିବା ନା 264 ଏକ୍ସକୁ 12 ଦୁନେ 24 ଏକ୍ସର ହରିବା। କେତେ ହରିବା ନା 264 ହରଣ କେତେ ହେଲା? 12 ଦୁନେ 24, 24କୁ ହରିବା। ତ 24 ହେଲେ କେତେ ହବ? ଭେରି ସିମ୍ପଲ, 24 କେ 24, ପୁଣି 2 ବଳିଗଲା, 24 କେ 24 କେତେ ହବ? ଆ ଜାଗାରେ 11 ହବ ମୂଲ୍ୟ। କେତେ ହବ? 11। ତେଣୁ ଏ ଡ୍ୟାସ୍ଟା କାଟି ଦିଅନ୍ତୁ, ଏ ଡ୍ୟାସ୍ଟା ଜାଗାରେ 11 ରଖିଦିଅନ୍ତୁ, ଏ ଡ୍ୟାସ୍ ଜାଗାରେ ମାଇନସ୍ କାଟିବେନି, 11 ରଖିଦିଅନ୍ତୁ, ହେଲା। ତେଣୁ ଏ ଡ୍ୟାସ୍ ଜାଗାରେ କ'ଣ ଲେଖିବେ ଆପଣ? ସବୁବେଳେ 11 ରଖିଦେବେ। ଏ ଡ୍ୟାସ୍ ଜାଗାରେ ବି 11 ଆପଣଙ୍କର ରହିଲା, ବୁଝିହେଲା, ହଁ କି ନାହିଁ? ତେଣୁ ଉପର ଷ୍ଟେପ୍ରେ ଟିକେ ଲିଭଉଛି, ନହେଲେ ଏଇ ଜାଗାରେ ମୁଁ କରିଦେଉଛି, ଆପଣ ଜାଣିପାରିବେ, ହେଲା। ଏଇ ଜାଗାରେ ମୁଁ କରିଦେଉଛି, ଆପଣ ଜାଣିପାରିବେ। This implies that କେତେ ହେଲା ଦେଖନ୍ତୁ, ଏଠି ହେଲା କେତେ ହେଲା? 12। ଏଇ ସ୍କୋୟାରଟାକୁ ଏଠାକୁ ନେଇ ଆସିବେ, ଆକୁ ଆଗେ ପ୍ଲସ୍ ମାଇନସ୍ କରିବେ। ତେଣୁ 12 ଏକ୍ସ ପ୍ଲସ୍ ହେଲା 11 ର ସ୍କୋୟାର ଇକ୍ୱାଲ୍ ଟୁ ମାଇନସ୍ 72 ପ୍ଲସ୍ 11କୁ ଦୁଇଥର ଗୁଣିଲେ 121, 11 ସ୍କୋୟାର ଅଛି 121, ବୁଝିହେଲା? ତେଣୁ this implies that ଏଠି କ'ଣ କରିବେ? ଏଠି 12 ଏକ୍ସ ଥିଲା ପ୍ଲସ୍ 11 ଇକ୍ୱାଲ୍ ଟୁ ଏଇ ରୁଟ୍ ସ୍କୋୟାରଟା ଏଫାକୁ ନେଇ ଆସିବେ। ଆକୁ ଆଗେ ମାଇନସ୍ କରିଦିଅନ୍ତୁ, 121କୁ 72ରେ ଫେଡ଼ି ଦିଅନ୍ତୁ, 121 ମାଇନସ୍ ହେଲା 72, କେତେ ହବ? 1କୁ 2 ଯାଇପାରୁନି, 11, 11 2 ଗଲେ କେତେ? 9। ଏଠି କେତେ ରହିଲା? 1। ପୁଣି 11ରୁ 7 ଗଲେ କେତେ ହବ? 4। 7 3 10, 7 4 11, ନୁହେଁ କି? 9 10 11, 7 3 10, 7 3 10 11 1 12 ହଉନି କି? ହେଲା 49। ଆ ଯାହା ଲେଖିବେ 49, 49, 49ର ରୁଟ୍ ଓଭର। ତେଣୁ 49 ରୁଟ୍ ଓଭର ଆପଣ ଜାଣିଛନ୍ତି ପ୍ଲସ୍ ମାଇନସ୍ 7, 7 7 49। ତେଣୁ ଆକୁ ସେମିତି ରଖିଦେବେ, କେତେ ହେଲା? 12 ଏକ୍ସ ପ୍ଲସ୍ ହେଲା 11, ଏତିକି। This implies that ଖାଲି କ'ଣ ହବ ନା ଦୁଇଟା କରିଦେବେ, 12 ଏକ୍ସ ପ୍ଲସ୍ ହେଲା 11 ଇକ୍ୱାଲ୍ ହେଲା ପ୍ଲସ୍ 7ରେ ଗୋଟା ନେବେ, ଆଉ ଗୋଟାରେ କ'ଣ କରିବେ ନା this implies that ଆଉ ଗୋଟା ନେବେ ସେମିତି 12 ଏକ୍ସ ପ୍ଲସ୍ ହେଲା 11 ଇକ୍ୱାଲ୍ ଟୁ ମାଇନସ୍ 7, ଗୋଟା ମାଇନସ୍ 7 ରହିବ, ବୁଝିହେଲା? ଏଠି ମାଇନସ୍ ଇକ୍ୱାଲ୍ ଟୁ ପରେ ମାଇନସ୍ 7 ଅଛି। ତ this implies that ଦୁଇଟା ଆନ୍ସର ବାହାରିବ ନା। ତେଣୁ ଏଠି କେତେ ହେଲା ନା 12 ଏକ୍ସ ଖାଲି ରଖିବେ, ଇକ୍ୱାଲ୍ ଟୁ ପ୍ଲସ୍ 7 ରହିଥିଲା, ଏଠି ପ୍ଲସ୍ 11ଟା ବସିଲେ ମାଇନସ୍ 11। This implies that କେତେ ହେଲା ନା 12 ଏକ୍ସ ଥିଲା ଇକ୍ୱାଲ୍ ଟୁ ପ୍ଲସ୍ 7ରୁ 11 ଗଲେ କେତେ? ମାଇନସ୍ କେତେ? 6, ଏ ସରି, ମାଇନସ୍ 4, ମାଇନସ୍ 4 ହଉନି କି? ମାଇନସ୍ ଚିହ୍ନ ରହିଲା, ହେଲା 4, 7 3 10, 7 4 11। This implies that ଖାଲି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 4 ବିଭକ୍ତକ 12 ହେଲେ କେତେ ହବ? 2 ଦୁନେ 4, 212, ପୁଣି 2ରେ କାଟିଲେ 2 3 6। ତେଣୁ କେତେ ହେଲା? 1 ବିଭକ୍ତକ ମାଇନସ୍ 1 ବିଭକ୍ତକ 3। ଆପଣଙ୍କର ଗୋଟିଏ ଆନ୍ସର ହେଇଗଲା। କେତେ ହେଲା? ମାଇନସ୍ 1 ବିଭକ୍ତକ 3। ଆଉ ଗୋଟେ ଆନ୍ସର କେତେ ହବ? ସେମିତି ଆଉ ଗୋଟେ ଆନ୍ସର କରିବେ। ତେଣୁ 12 ରଖିଦେଲେ, ଏକ୍ସ ଥିଲା 12 ଏକ୍ସ ଥିଲା ଇକ୍ୱାଲ୍ ଟୁ ମାଇନସ୍ 7 ପାଖକୁ ପ୍ଲସ୍ 11ଟା ପାଖକୁ ନେଇ ଆସିଲେ ମାଇନସ୍ 11। ଛୋଟିଆ ବୋର୍ଡଟା ବୋଲି ଟିକେ କଞ୍ଜେଷ୍ଟେଡ୍ ହେଉଛି। ତ this implies that ଖାଲି ଏକ୍ସ ଇକ୍ୱାଲ୍ କେତେ ହବ ନା ମାଇନସ୍ 7 ମାଇନସ୍ 11 ମିଶେଇଲେ କେତେ ହବ? ମାଇନସ୍ କେତେ?
ଗରମ ଝାଳ
18 ବାଇ 12।
ସିଆଡ଼ୁ
ତ ମାଇନସ୍ 18 ବାଇ 12 ଯେ କେତେ ହବ ଦେଖନ୍ତୁ, କଷିଦେବା ମାଇନସ୍ 18 ବାଇ 12 ଲଘିଷ୍ଠ କରିଦେବେ।
ଗରମ ଝାଳ।
ତେଣୁ ମାଇନସ୍ 18 ବାଇ 12 ଯେ କେତେ ହେଲା?
ହଁ ପରା, ସିଆଡ଼େ ଥିଲା ଠାକୁର ଥିଲା।
ମାଇନସ୍ 18 ବାଇ 12। ତେଣୁ ଦୁଇରେ ତିନିରେ କାଟି ଦିଅନ୍ତୁ, 3 ଚଉ 12, 3 16 18, ପୁଣି ଦୁଇରେ କାଟନ୍ତୁ, 2 3 6, ପୁଣି 2 ଦିନ ହେଲା 4, କେତେ ହେଲା? ସମାନ ମାଇନସ୍ 3 ବିଭକ୍ତକ 2। ତେଣୁ ଆର ଉତ୍ତର କେତେ ହେଉଛି? ଗୋଟେ ହେଉଛି ମାଇନସ୍ 1 ବିଭକ୍ତକ 3 ଗୋଟା ଉତ୍ତର, ଆଉ ଗୋଟେ ମାଇନସ୍ 3 ବିଭକ୍ତ 2 ଗୋଟା ଉତ୍ତର। ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Okay, have a sweet rest.